ତ ଭାଇମାନେ ନମସ୍କାର। ତ ଆପଣଙ୍କୁ ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆମେ ଆଜି ଆମର ଆଜି ଲାଷ୍ଟ ପାଳି, ବୋଉ ଆଜି ଲାଷ୍ଟ ପାଳି ନା ଆମର? ତ ଇଏ ଆମର ବୋଉ ଆଜି ପିଠା କରୁଛି, ମୁଁ ଟିକେ ଦେଖେଇ ଦେଉଛି। ଏ ବୋଉ, ଆଡ଼କୁ ଦେଖିବେ। ଆଜି ପିଠା କରୁଛି, ଆଜି ଶାନ୍ତ ଦେଖାଉଛି ଟିକେ କହିଦେଲୁ। ଆଁ?
କଣ କହିବି?
ଆଉ ତ ଆଜି କଣ ଶାନ୍ତ, ଏତେ ଶାନ୍ତ ଦେଖାଉଛୁ?
ମୁଁ ତତେ ପଚାରୁଛି, ତୁ ଗାଡି କାହିଁ ଜୋର ଚଲଉଛୁ?
ଗାଡ଼ି କାହିଁ ଜୋର ଚଲେଇବ?
ଆଉ?
ତ ଇଏ ଆଜି ଆମର ପିଠା କରିବାରେ ବ୍ୟସ୍ତ ହେଇଯାଇଛି। ପିଠା ଗୁରା ବହୁତ ସାଇଜ ସାଇଜ କରୁଛି।
ସାଇଜ କଣ? ପିଠା କହେ।
ଆଉ ତ
ପିଠା ସାଇଜ ହେବ, ପେଟକୁ କେମିତି ଯିବ?
ତ ଇଏ ଆଜି ପିଠା ଗୁରାକ ଆମର ସାଇଜ କରୁଛି। ମୁଁ ତ ଆଉ 2 ଦିନ ଭିତରେ ଆମର
ଆମର ଗୋଟେ ଖୁସି ଖବର, 10K ଆମର ଗୋଟେ ଭିଡ଼ିଓ ବାଜିଯାଇଛି।
ହଁ, 10K ଆଜି ନନୁ ଆମର ଖୁସି। ଆଜି ଇନଷ୍ଟାରେ ତ ବାଜୁଛି, ୟୁଟ୍ୟୁବ ତ ଜମା ବାଜୁନି। ସବସ୍କ୍ରାଇବ୍ ଏକା କେହି କରୁନାହାନ୍ତି, ସବସ୍କ୍ରାଇବ୍ ଏକା ଟିକେ କରିଦିଅ। ତ ଆମେ ଟିକେ ଖୁସି ଖୁସି ହେଇଯାଉ। ନନୁ ଆମର ଏତିକିରେ ଖୁସି ଗଲା। ତ ବୋଉ ଆମର ପିଠା କରିବା ରେଡ଼ି ହେଇଛି। ଆମ ବାୟାଣୀ ତ କୁଆଡ଼େ ପଳେଇଲାଣି। ଆମେ ଯିବା ଏବେ ଆଜି ଟିକେ ମାନେ ଚୁଟି ଫୁଟି କାଟିଦେଇ ଆସିବା। ଆଉ 2 ଦିନ ଭିତରେ ପଳେଇଯିବା, କାହିଁକିନା ଆଉ ଟାଇମ୍ ମିଳିବନି। କାଲି ଗୋଟେ ଜାଗାକୁ ଯିବାର ଅଛି।
ମେସିନରେ ବାଳ କାଟି ନିଶ ରଖୁଛୁ।
ଆଁ? କ'ଣ?
ମେସିନରେ ବାଳ କାଟି ନିଶ ରଖୁଛୁ।
ହଁ।
ଶ୍ୱଶୁର ଘର ଯିବୁ ବୋଲି ବେଶ କାଟିବୁ।
ହଁ, ତ କହିଦେଲୁ।
କହିବା।
କହ, ର ର, ମୁଁ ଟିକେ ବ୍ୟାକ୍ କ୍ୟାମେରା ପକାଇ। ହଁ, କହ।
ନା, ମୁଁ କହିବିନି ଆଉ।
କହ।
କଣ କହିବି?
କହୁନୁ, ଏ କ୍ୟାମେରା କଣ ନେଇ କହୁନୁ ଏ?
କହିବି କଣ? କହୁନି, ମେସିନରେ ବାଳ କାଟି ନିଶ ରଖିଛି, ଶ୍ୱଶୁର ଘର ଯିବି ବୋଲି ବେଶ କାଟୁଛି।
ହଁ, ତ ତା ଡାଇଲଗ ଏବେ ଶୁଣିଗଲ। ତ ଏବେ ଆମେ ଯିବା ଆମର ଟିକେ ସାଇ ପଡ଼ିଶା ଟିକେ ବୁଲି ଦେଇ ଆସିବା, ଦେଖିବା ତାଙ୍କର ସବୁ କ'ଣ କ'ଣ ସିଷ୍ଟମ୍ ହେଉଛି। ଆଜି ସମସ୍ତଙ୍କର ପିଠା ହେଉଛି। ମୁଁ ଗୋଟିଏ ଗୋଟିଏ ସାଇଡ଼ରୁ ବୁଲି ବୁଲି ଆଗେ ଯିବି ଆଜି। ଏଇ ହ୍ୟାଲୋ ଟିକେ କହିଦେ ତ ବେକଅପ୍ ଛାଡ଼ି। ହଁ, ତ କେମିତି ଅଛନ୍ତି ଟିକେ ପଚାର ଦେ। ଏଇ ପଚାର ଦେ।
ଭଲ ଅଛ?
ହଁ, ଭଲ ଅଛ। ତ ଏଇ ଗୋଟେ ଗୀତ ଗାଇଲ, ଗୀତ ଗୋଟା ଗାଉନା।
ଗୀତ ମତେ ଆସେ।
ଆରେ ଗୋଟେ ହିନ୍ଦୀ ଗୀତ ଗାଉନା, ଭଲ ଲାଗିବ ଶୁଣିବାକୁ। ଆରେ ମୁଁ ଏଡିଟିଂ କରିଦେବି, କିଛି ନାହିଁ। ମୁଁ ତାକୁ କ'ଣ ପଠେଇବି? ତମକୁ ଗାଉନା तुम दिल की धड़कन में। तुम दिल की ଭାଇ ଏଠି ଗାଇଲୁ, ଗୀତ ଗାଇଲୁ, ଗାଉନା। ତମକୁ ଆସେ ନା? ତମକୁ ସବୁ ଆସେ, ତମକୁ ଆସେ ନା?
ନିଜକୁ ଆଉଛି ଭଲ।
ପତି ଗୀତ ଗାଇଲୁ ଆମର। ହଁ, ଆସେନା ତ ବେକୁ ଚିପି ଦେବି ଯେ। ଗାଅ, ତମେ ଗାଇଲ ନାଇଁ। ତମେ ଆମର କହିଲ ଆମର ଯୋଉ ମୁଁ ଗୋଟେ ଯାତ୍ରା ପାର୍ଟି ବୁଝିଛି, ହିରୋଇନ ହବ। ହଁ ହଁ, କହୁନା। ହଁ ତ ହୁଁ ମାରୁଛ ତ କିଏ ବୁଝିବ? ହଁ ନା ନାହିଁ? ହୁଁ।
ହଁ।
ଯାତ୍ରା ପାର୍ଟି ହିରୋଇନ ହବ, ଶଙ୍କର ଛାଡ଼ିଦବ ନାଇଁ? ହଁ? ଅଲଗା ଆମର ଅଲଗା ଆଡ଼େ ସିଆଡ଼େ ପୁରା ହିରୋଇନ ଫିରୋଇନ ହେଇକି ପୁରା ମାନେ ରହିବେ ପୁରା ହାଇ କ୍ୱାଲିଟିରେ ନାଇଁ? ତ ଆମେ ଏବେ ଶଙ୍କରାଇ ଘର ବୁଲିଗଲେ, ଏବେ ଯିବା ସମସ୍ତଙ୍କ ଘରେ ଟିକେ ବୁଲି ଆସିବା ନାଇଁ ପତି? ଇଏ ହେଉଛି ମୋ ବୋଉ। ଇଏ ସମ୍ପୁଥିଲା, ମାନେ ହେଭି ସମ୍ପୁଥିଲା। ଆକୁ ଟିକେ ଦେଖି ଦିଅନ୍ତୁ ପୁରା। ଏଇ ଏଇ ତ ୟାକୁ ଟିକେ ଦେଖି ଦିଅନ୍ତୁ, ପୁରା ସାଧାରଣ ହେଇକି ବସିଛି ଏବେ।
ସମ୍ପିବାରେ ମାଷ୍ଟର।
ସମ୍ପିଆରେ
କହିଲେ ବାଡ଼େଇବାରେ ବି ମାଷ୍ଟର।
ହଁ, ୟାକୁ ଟିକେ ଦେଖିଦିଅନ୍ତୁ।
ବାଡ଼େଇବି, ସମ୍ପିବି, ଶାସନ କରିବି। ସବୁ କିଛି କରିବି।
ତ
ଭଲ ପାଇବି, ଗେଲା କରିବି। ସବୁ କିଛି କରିପାରିବି। ସବୁ ବିଦ୍ୟା ମତେ ଜଣା। ଚଣ୍ଡୀ ପାଠ କତିରୁ ଜୋତା ସିଲେଇ ଯାକେ।
ଚଣ୍ଡୀ କହୁଛି, ଏ ଚଣ୍ଡୀ ପାଠ ଜଣା। କହ, ଚଣ୍ଡୀ ପାଠ ଟିକେ ପଢି।
ଚଣ୍ଡୀ ପାଠ କତିରୁ ଜୋତା ସିଲେଇ ପର୍ଯ୍ୟନ୍ତ ମୁଁ ସବୁ
ଚଣ୍ଡୀ ପାଠ ପଢୁନୁ ଆଗେ ତୁ?
କଣ ଚଣ୍ଡୀ ପାଠ ପଢିବି?
ତୁ ଚଣ୍ଡୀ ପାଠ ତ ଇଏ ଆମର ଏବେ ପିଠା କରିବାରେ ରେଡି ହେଇଯାଇଛି।
କହିଲି ନା, ସବୁ କିଛି ମୁଁ ଜାଣିଛି। ପିଠା କରିଛି। ଆମର ଭାଲୁକୁଣି ଓଷା ହବ। ଆମର ଭାଲୁକୁଣି ଆଜି ବଢୁଛି। ଆଉ ମୋ ପୁଅ ପରଦିନ ପଳେଇବ। ମୋ ପୁଅକୁ ଭଗବାନ ଆଶୀର୍ବାଦ ଦିଅ। ବହୁତ ମାନେ ତା ଜୀବନ ଯାପନ ମାନେ ଭଲ ଖୁସିରେ ଆନନ୍ଦରେ ମୋ ପୁଅ ଦିନ କାଟିବ।
ହଁ, ସେ ଦିନ କାଟ। କାଲି ଗୋଟେ ଝିଅ ନେଇଦେଲି, ତୁ ଉତୁପାତ ହେଲୁ।
ଝିଅ ଆଣିଲେ ମୁଁ ବାଡ଼େଇବି। ମୁଁ ଯୋଉଠି ବାହାର କରି ସେଠି ବାହାର ହବ। ମୁଁ ଭଲ ବୋଉଟି ଆଣିବି, ମୁଁ ସୁନା ବୋଉ ଗୋଟେ ଆଣିବି। ମୋ ସୁନା ପୁଅ ସୁନା ବୋଉ।
ଦେ, ପିଠା। ପିଠା ଟିକେ ଆମର ଇଏ ପିଠା ତିଆରି କରୁଛି ଏଇନା, ପୁରା ସାଧାରଣ ହେଇକି ବସିଛି ଏଇନା। ଏଇନା ଗୋଟେ ଯଦି ଏଇନା ମୋର ଗୋଟେ ଝିଅ ନେଇ ଆସିଥାନ୍ତି, ତା ଦେଖିଥାନ୍ତା, ତା ଉତୁପାତ ରୂପ ଦେଖିଥାନ୍ତା ପୁରା ଉତୁପାତ।
ଝିଅ ଗୋଟେ ଆଣିଲେ ମୁଁ ବାଡ଼େଇବି। ମୋର ପସନ୍ଦିଆ ବୋଉ ଆଣିଲେ ଭଲ।
ଇଏ ମୋର କଣ କହିଲ, ଖଟ ଭାଙ୍ଗି ଦେଇଛି ଉଠି ପଡ଼ିକିନି, ପୁରା ଦୂର ଦାଲ ହେଇକିନି ପୁରା ଭାଙ୍ଗି ଦେଇଛି ଖଟ। ଏଇନା ପୁରା
ଖଟ ମୁଁ କିଣିଥିଲି, ଭାଙ୍ଗିଦେଲି।
ହଁ, ଖଟ ଭାଙ୍ଗିଦେଲା। ନଟ ଫଟ ଟିକେ ଭିଡ଼ା ହେଇଥିଲା, ତାକୁ କଣ ହେଲା, ଭାଙ୍ଗିଦେଲା। ମୁଁ ଏବେ ଯାଉଛି ଚୁଟି କାଟିବାକୁ। ତ ଏବେ ଆମର ଯିବା ଚୁଟି କାଟି ଦେଇ ଆସିବା। ଆଜି ହେଇଗଲା ସଣ୍ଡେ ହେଇଗଲା। ତ ଆମେ ଆଜି ଇଏ ଭିଡ଼ିଓଟା ତ ମୋତେ ସାୟଦ ସଣ୍ଡେ ମଣ୍ଡେ ଆଡ଼କୁ, ମଣ୍ଡେ ଟ୍ୟୁଜଡେ ଆଡ଼କୁ ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ।
ତ କିନ୍ତୁ ଏବେ ମୁଁ ଚୁଟି ଫୁଟି କାଟି ଦେଇ ଆସେ, କାହିଁକିନା ଆମେ ପଳେଇ ଯିବା ତ ଆମ
ଯୋଉମାନେ ପିଠା ଖାଇବାକୁ ଭଲ ପାଅ, ତାହେଲେ ଆସ।
ହଁ, ଇଏ ପିଠା, ଇଏ ପୁରା ଫାଇଟର। ଇଏ ପିଠା ତିଆରି କରିବା, ଇଏ ଗୋଲ ଗୋଲ ପିଠା, ଇଏ ଗୋଲ ଗୋଲ ପିଠା ତିଆରି କରିଛି।
ମଣ୍ଡା ପିଠା ଗୋଲ ଗୋଲ।
ଇଏ ଫାଟିକିନି ଆଁ କରିଛି, ଇଏ ଗୋଲ ଗୋଲ ପିଠା ତିଆରି କରିଛି। ଇଏ କ'ଣ ଫାଟିନି?
କୋଉଠି ତୁ ଫଟେଇ ଦେଲୁ ଚିପିକି?
ଫଟେଇ ଦେଲି ଚିପିକିନି। ୟାକୁ ପିଠା ତିଆରି କରି ଆସେ ନା, ଇଏ ଖାଲି ୟାକୁ ଖାଲି ଖାଇ ଆସେ।
ଚୁଟି କାଟିବାକୁ ଗଲା 20 ହଜାର ହେଇଯିବ।
କେତେ ହେଇଗଲା? ତ ଇଏ ଆମର ଇନଷ୍ଟାରେ ତ ପୁରା ମୋବାଇଲ। ତୁ କହିଦେଲୁ ଟିକେ ୟୁଟ୍ୟୁବ ସବସ୍କ୍ରାଇବ କରି।
କଣ କରିବି?
କହୁନୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବ।
ଆଉ ଟିକେ ୟୁଟ୍ୟୁବରେ ସବସ୍କ୍ରାଇବ କର। ମୋ ପୁଅକୁ ଟିକେ ଭଲ ଭିଡ଼ିଓ କରିବା ଟିକେ ସାହାଯ୍ୟ କର।
ତ ୟୁଟ୍ୟୁବ
ମୁଁ ବି ଟିକେ ଟିକେ ସାହାଯ୍ୟ କରୁଛି।
ତ ୟୁଟ୍ୟୁବ ସବସ୍କ୍ରାଇବ, ଏ କ ୟୁଟ୍ୟୁବ ସବସ୍କ୍ରାଇବ କର।
ୟୁଟ୍ୟୁବ ସବସ୍କ୍ରାଇବ କର।
ଆ ତା ପାଟିରେ ଇଂଲିଶ ପଶୁନି, ଖାଲି ସୋଦାରେ ସମ୍ପାରେ।
ସମ୍ପାରେ ମାଷ୍ଟର।
ସମ୍ପାରେ ମାଷ୍ଟର। ଟିକେ ସମ୍ପି ଦେଲୁ ଦେଖିଆ।
ନା, କଣ?
ୟାକୁ କ'ଣ କହିଲ, ୟାକୁ ମାନେ ଇଂଲିଶ କହି ଆସୁନି ହେଲା। ମୁଁ
ଇଂଲିଶ ଆସେ ନା, ମୁଁ ଓଡ଼ିଆରେ ଭଲ ଜାଣେ।
ଆଚ୍ଛା, ସବସ୍କ୍ରାଇବ କହୁନୁ ଟିକେ, ସବସ୍କ୍ରାଇବ କରିଦିଅ।
ସବସ୍କ୍ରାଇବ କରିବା, ସବସ୍କ୍ରାଇବ କର, ସବସ୍କ୍ରାଇବ ନା କଣ କହୁଛୁ?
ହଁ, ତାକୁ କହି ଆସୁନି ହେଲା। ଏନା ଦୋ ଏନା ଦୋ ଅକ୍ଷରେ ସମ୍ପାରେ ସେ ପୁରା ମାଷ୍ଟର ହେଲା।
ମନ ନେଇ ପଳେଇଲା। ତ ଭୁଲ କଲୁ, ସମ୍ପିକି କଣ କହୁଛୁ?
ତ ମୁଁ କାଲି ଗୋଟେ ଭୁଲରେ ବଶତଃ ଗୋଟେ ଝିଅ ନେଇ ଯାଇଥିଲି, ଆଜି ଗୋଟେ ସତ ସତିଆ ଭାବୁଛି ଗୋଟେ ନେଇ ଆସିବା ପାଇଁ।
ଆଜି ମୁଁ ବାଡେଇବି।
ଆଜି ବାଡ଼େଇବୁ? ତୁ କାହିଁ ବାଡ଼େଇବୁ?
ଆଜି ବାଡେଇବି।
ହଁ, କହ, କାହିଁ ବାଡ଼େଇବୁ କହ।
ବାଡେଇବି, ବୋଉ ଆଣିବାଟା ମୁଁ ଆଣିବି।
ହଁ, ତୁ ଆଣିବୁ ଆଉ।
ନାଇଁ।
ତୁ ଆଣି ରଖିବୁ।
ତମେ ଆଣିବ, ତମେ ତମର ରଖିବ।
ଆଉ ମୁଁ ରଖିବି, କିଏ ରଖିବ?
ଆଲାଦା ରଖିବ।
ମୁଁ ଏଇ ନେଲ୍ ପଲିସ ଲଗେଇଛି ବା। ମୁଁ ଭାବୁଥିଲି ଗୋଟେ ଝିଅଟା ଦେଖିଥିଲି ଗୋଟେ ଆଣିବା ପାଇଁ, ତ ମୁଁ ଭାବିଲି ଗୋଟେ ମିଛେ ମିଛେ ଆଣେ, ଦେଖିବା ଘରେ କ'ଣ ସବୁ ଘଟୁଛି। ତ ଇଏ ତ ଖାଲି ଉତୁପାତ ହେଲା, ତ ମୁଁ ଆଉ ଆଣିପାରିଲିନି। ଦେଖିବା ଗୋଟେ ନେଇ ଆସିବି ଗୋଟେ ଭାବୁଛି ଗୋଟେ।
ମୁଁ ବାଡେଇବି, ତାକୁ ବୁଦ୍ଧି ଦିଅ।
ତ ଇଏ ନେଲ୍ ପଲିସ ମୁଁ ପୁରା ଲଗେଇ ରେଡି କରିଛି। ନହେଲେ ଆମର ଇଏ ଆମର ମାର୍କୁଣ୍ଡି ହେଇଯିବ ନାଇଁ ନନୁ?
ପିତାମାତା କଥା ବୁଝିଲେ ମାନେ
ଆଉ କଣ?
ସ୍ତ୍ରୀ।
ସବୁ ଭଲ।
ଏଇ ସ୍ତ୍ରୀ କି କହୁଛି ମାର୍କୁଣ୍ଡି।
ଏଇ ଝାଡ଼ା।
ଆମେ ସ୍ତ୍ରୀ ନାହିଁ।
ତ ଇଏ ଆମର ମୁଁ ନେଲ୍ ପଲିସ ଲଗେଇ ଦେଇଛି, ଆଉ ଟିକେ ଖାଲି ଉପରେ ଉପରେ ଲଗେଇ ଦେଇକି ଶ୍ୱଶୁରରୁ ପଳେଇବା। ତ ଇଏ ଆମର ବୋଉ ଆମର ଆଜି ଯଦି ହଁ କହିଦେବ, ମୁଁ ଆଜି ନେଇ ପଳେଇ ଆସିବି। କଣ?
ବୋଉକୁ ତା ସେତିକି ଶୁଣନ୍ତୁ, ନହେଲେ ସମ୍ପା ଚଢିଯିବ। ଚାଲ, ଚୁଟି କାଟିବାକୁ।
ଏଇ। ଆବେ ବୋଉ, ତୁ କହ, ମୁଁ ଆଜି ନେଇ ପଳେଇ ଆସିବି ନା କଣ କହୁଛୁ?
ନାଇଁ ନାଇଁ, ଆସିବ, ଆମର ଅଫିସରେ ଆସିବ।
ଇଏ ଆଇଲେ तुम दिल की धड़कन में ଦେଖାଅ। କାଇଁ?
କଣ ଦେଖେଇବେ?
ଆ କଣ କେମିତି କଣ ପିଠା ହେଇଗଲେ?
ପିଠା ହଉଛି ଆଉ ଦେଖିବେ।
ଆଉ ଛଣାଛଣି କିଏ, ସିଷ୍ଟମ କିଏ, ମିସ୍ତ୍ରୀ କିଏ? ଆଚ୍ଛା, ଇଏ ଆମର ବଡ଼ ଛଣାଛଣି କରୁଛନ୍ତି ସେପଟରେ, ଛାଣିକି ସବୁ ରଖିଲେଣି। ଇଏ ଆମର ହେଡ୍ ମିସ୍ତ୍ରୀ ନାଇଁ? ଆଉ କେତେ ସମୟ ଲାଗିବ ତମର?
ଏ ସଇଲାଣି।
ସରିଲାଣି ଆଙ୍କର। ଆଉ ଅଳ୍ପ ଅଛି, ଆଉ ଅଳ୍ପ ଅଛି, ସାରିଗଲେ। ଏଇ ତାଙ୍କର ଚୁଲି ଫୁଲି ଲାଗିଛି, ପୁରା ଛଣାଛଣି ଚାଲିଛି। ଆମେ ଆଜି ପୁରା ଲାଷ୍ଟ ଟାଇମ୍ ଆଜି ବୁଲାବୁଲି କରିଦେବା। ତ କାଲିକି ମୁଁ ଖାଇ ଖାଇ ଯାଏ ଆଗେ।
ଦେଖ।
ଇଏ ନଡ଼ିଆ ପୁର?
ହଁ।
ଇଏ ନଡ଼ିଆ ପୁର ନା ଛେନା ପୁର? ଆଉ
ଖାଲି ନଡ଼ିଆ।
ବହୁତ ଚିନି ପକେଇ ଦେଇଛ ରେ ଭାଇ। ଗୋଟେ ଗୀତ ଗାନା। ମୁଁ ତମ ଗୋଟେ ଲାଇନ୍ ଲଗେଇ, ତମେ କହିପାରିବ? ମୁଁ ତାଙ୍କର ଗୋଟେ ପିଠା ଆଣି ଖାଉଛି। ତମେ ପିଠା ଖାଇସାରିଲାଣି?
ପିଠା।
ହୁଁ, ଆଜି ଭାଲୁକୁଣି ଓଷା ପୂଜା ଲାଷ୍ଟ ନୁହଁ?
ଏ ଭାଲୁକୁଣି କତିରେ ପୂଜା କରିବୁ।
ଆଉ ମୁଁ ତ ଆଣି ଫାଷ୍ଟ ଖାଇସାରିଲି।
ହଁ, ଖାଇଲି। ଆରେ ପଇସା ଦବୁ ଯୋଗୁଡ଼ିକିଆ।
ମୁଁ ଆଜି ଦେଖୁଥିଲି ହେଲା, ଗୋଟେ ମାନେ ଏଥିରେ ଆସି ତମକୁ ଭାରି ସୋଦା ସୋଦି କରି ସେ କରିଥିଲା ହେଲା। ମୁଁ ସେଥିପାଇଁ ତମ ପାଖକୁ ଆଣିଲି। ମୁଁ କହିଲି ତମେ ଟିକେ ଆଜି ସମ୍ପିଲେ, ତମକୁ ସମ୍ପା ଆସୁନି, ତମ ପୁରୁଣା କାଳିଆ ଲୋକ, ଧୂଳି ଉଡେଇକି ସମ୍ପନ୍ଦ ପୁରା।
କି ସପା ସପିନି, ଯୋଗଡ଼ିକିଆ ଝାଡ଼ା କିଆ।
ହୁଁ, ତମେ
ଆଉ କଣ ସପି? ଯୋଗଡ଼ିକିଆ ଝାଡ଼ା କିଆ ସପିଲି।
ବୁଢୀ ବୁଢୀ।
ଆଉ
ଚେଙ୍ଗା ବୁଢା, କୋଚେଙ୍ଗା ବୁଢା, କୋଚେଙ୍ଗା ବୁଢା।
ତମ ବୁଢା ହେଇନା ଥିଲେ ଭଲ ହେଇଥାନ୍ତା ନାଇଁ? ବୁଢା ହେଇନା ଆମର ଧୂଳି ଉଡେଇ ଶୋଧିଥାନ୍ତା ନାଇଁ? ବୁଢାର ଯୋଉ ସୋଦା କେହି ଶୁଣି ପାରିଥାନ୍ତା ନା। ତ ତମେ କଣ ଖାଇଥିଲ କଣ?
ତମେ କଣ ଖାଇଦେଲ?
ଆରେ ତମକୁ ମୁଁ ପଚାରୁଛି, କଣ ଖାଇଥିଲ?
ଭାତ, କୋଳଥ ଡାଲି ଖାଇଥିଲି।
ଆଚ୍ଛା, ତମେ ବରା ଆଗା ଖାଉନା ନାଇଁ? ଖାଉଛ ବରା ଆଗା?
ବରା?
ହଁ।
ନା, ଏଇଟା ଗ୍ୟାସ୍।
କାଇଁ?
ନାଇଁ, ତମେ ଖାଉଛ ନା ଖାଉନା?
ବରା? ବରା କିଏ ଦବ?
ମୁଁ ଦେବି। ତମେ ଖାଉନା ନାଇଁ?
ଦଉନ।
ଖାଇବ?
ଖାଇଦେବି ଗୋଟେ ଗୋଟେ।
ଆଜି ନେଇ ଆସିବା। ଆଉ ତ ଆଜି ଆମ ବୁଢୀ ପାଇଁ ପରେ ମୁଁ ତମକୁ ଭାବୁଥିଲି ତମେ ଖାଉନା ବୋଧେ, ମୁଁ ସେଥିପାଇଁ ଆଣିଲିନି।
ସେ ଅରୁଆ ଫରୁଆ କିଛି ଖାଉନି।
ଖାଉଛି।
ଖାଉଛ ଗୋଟା ଗୋଟା ନା?
ଇଏ ତ ସାଙ୍ଗ ସବୁ।
ଇଏ ମୋ ସାଙ୍ଗ ବା।
ସାଙ୍ଗ।
ସେଟା ମାୟା।
କେଇ ଜଣ?
ସେଟା ହାରାମି କରା ବା।
କେଇ ଜଣ ଇଏ?
ଇଏ ଦି ତିନି ଜଣ ଖଣ୍ଡେ ଦେଖୁଛନ୍ତି କଣ ଆଉ ଟିକେ ଦେଖିଲେ।
ଆମେ ତ କହିଥିଲୁ ତ ପଇସା ମିଳିବ କାହିଁ?
ପଇସା ମିଳୁନି, ସେଟା ସମ୍ପୂର୍ଣ୍ଣ ତାକୁ ଧୂଳି ଉଠେଇ ସମ୍ପୂର୍ଣ୍ଣ।
ଆରେ ଦୋକାନୀ କିଏ ପଇସା ଦବୁ ପଇସା?
ଯୋଗନିକା ଖାଲି ଦେଖୁଛୁ ତୁ, ପଇସା କଣ ଦବୁ?
ଆରେ ଦେଖୁଛୁ, ପଇସା ଦବୁ, ପଇସା ଦବୁ ପଇସା।
ତମେ ଖାଲି ଏଇ ସମ୍ପା ଶିଖିଛ। ମୁଁ ଏତିକି ହେଇଥାନ୍ତି ତମ ବୟସ ନା, ଏମିତି ଧୂଳି ଉଡେଇ ଶୋଧିଥାନ୍ତି। ମତେ ସୋଦା ଆସେ, ମୁଁ ଖାଲି ଶୋଧୁନି ବା। ମତେ ସୋଦା ଆସେ ନା।
ଯୋଉ କରିକିଆ ଝାଡ଼ା କିଆ ପଇସା ଦବ, ପଠେଇବ।
ନାଇଁ ନାନୁ, ମତେ ଯୋଉ ଭଳିଆ ସୋଦା ଆସେ। ଏଘରୁ ଟିକେ ପଳେଇଲୁ, ଏଘରୁ ପଳେଇଆ।
ସୋଦା ହବ ଆଜି କଣ ତନାଇ ସୋଦା।
ହୁଁ, ଏଇ ବୁଢୀ, ଆମର କାଳେ ଏଇଠି ଭୂତ ଭୂତ ବୁଲୁନାହାନ୍ତିନି? ହାଁ।
ଭୂତ?
ହୁଁ।
କଣ ହେଲା?
ମୁଁ କାଲି ଗୋଟେ ଝିଅ ନେଇ ଯାଇଥିଲି, ତମେ ଦେଖିଛ ନା ଦେଖିନ?
ଯୋଉଟା ଝିଅ ନିଆ ଯାଇଥିଲେ କାଲି।
ଦେଖିନ? ଆମ ସାଇ ସାରା ହେଲା, ଗାଁ ସାରା ହେଲା, ତମେ ଦେଖିପାରିଲନି।
କେତେବେଳେ କଣ ହେଲା ହେଇଛି ମୁଁ କଣ ଜାଣିଛି?
ମୁଁ ଏଟା ନେଇ ଯାଇଥିଲି 16 ବୟସୀ କାକୁଡି କଷି।
କୋଉଠୁ?
ଆଉ ସେଇଠି କଟି କଟାରୁ ଉଠେଇ ନେଇଆଇଲି ଆଉ।
କୋଉଠୁ ସେ ଝିଅଟାକୁ?
ସୁନ୍ଦରୀ ଝିଅଟା ଆଣିଥିଲି, ମୋ ବୋଉ ବାଡେଇ
ଓ ସିଆଡୁ।
ଆଁ,
ତମ ଘର ଯୁଆଡେ ନୁହଁ, ସିଆଡୁ।
ଜମରା ଆଡୁ।
ଜମରା।
ଜମରା ସେଇ ତଳ ତାରି ଭିତରେ ଜମରା ଆଡୁ କଣ ତା ଗାଁ ନା କଣ?
ଏଇ, ପୁରା ପତଳା ପତଳା ହାତ, ଚୁଡ଼ି ଲଗେଇଥିଲା, ଯୋଉ ସୁନ୍ଦର ଲାଗୁଥିଲା। ମୋ ବୋଉ ବାଡେଇ ବିଦା କରିଦେଲା, ଗୋଇଠା ଫୋଇଠା ମାରି ବିଦା କରିଦେଲା।
କହୁଛି କେଲୁଣିଆ ତ।
କହିଲା କେଲୁଣି ଏ ସେଇ କୋଉଠି?
କଣ କିଏ?
ହଁ, ନାଇଁ, ମୋ ହାତକୁ ସିଏ ମୁଁ କେମିତିଆ, ମୁଁ ଟିକେ କଳା ବାଲା, ସିଏ ଟିକେ ଗୋରା, ଭଲ ପସନ୍ଦ ହେଇନଥାନ୍ତା।
ବୁଢୁ ଚାଲୁ।
ବାଇଗଣ।
ମୋ ବୋଉ ଯୋଉ ସମ୍ପା ସମ୍ପିଲା ଯେ ଏକାଥରେ ବିଦା କରିଦେଲା।
ବୁଢୀ ଚାଲୁ, ଚୁଟି କାଟିକି ଆସିବୁ।
ବୁଢୀ ଚୁଟି ମୁଁ କାଲି କାଟି ଦେଇଥିଲି।
କାଟିଦେଲା। ଏ ରହ, ମୁଣ୍ଡ ନାହିଁ।
ତ ବୁଢୀ, ଆଉ କଣ କୁହ?
ଆଉ କଣ କହିବି? ଅରିକା ପଇସା ଦବ।
ଇଏ ତ ପଇସା ଦବ, ଆଉ ତ କଣ କରିବା? ମୁଁ ବାହା ହେବି ନା ହେବିନି? ଆଉ ମୋ ବୋଉ ତ ବାହାର କରୁନି।
କଣ ଖାଲି ପଇସା ନିଶା ଲାଗି?
ଆଉ ଏଟା ନେଇ ଆସିବି ନା କଣ କହୁଛ?
ନେଇ ଆସିବୁ।
ହଁ।
ନେଇ ଆସିବୁ, ଆଉ କଣ ଭଲ ଦେଖି ଆଣିବୁ ନା।
ଆଉ ଭଲ ବା ଆଣିଥିଲି, ମୋ ବୋଉ ବାଡେଇ ବିଦା କରିଦେଲା କାଲି। ପୁରା ହାତ ପତଳା ପତଳା, ଆଙ୍ଗୁଳି ଗୋରା ଗୋରା, ଚୁଡ଼ି ପୁରା ନାଲ ନାଲ ଚୁଡ଼ି, ପୁରା ରେଡ୍ କଲର ଚୁଡ଼ି, ଗୋଲାପି ଗୋଲାପି ଚୁଡ଼ି ସବୁ ଆଣି ପିନ୍ଧିଥିଲି।
ଯାଉଛି ଆଉ।
ଆଉ ବୋଉ କୋଉଠି କରୁନି?
ମୋ ବୋଉ ବା କାଲି ଗୋଇଠା ଆଣି ବିଦା କରିଦେଲା ତାକୁ।
ବିଦା କରିଦେଲା, ଆଉ ବାହାଘର କରିବନି?
କରିବନି, କିଏ ଜାଣି କଣ କରିବ କେଜାଣି। ତ ମୋ ବୋଉ ତ ବାହାର କରିବନି। ଏ ବୁଢୀ ଟିକେ ମୁଁ ଦୁଃଖ କାହାଣୀ ଶୁଣଉଛି, ଆଉ କଣ କରିବି?
ବାହାଘରଟା କରିଦେଲେ ଗୋଟେ ଘରେ ଗୋଟେ ବୋଉ ଆସି ରହନ୍ତା।
ଆଉ କଣ?
ଆଉ କଣ ବାହା ହେବାକୁ କହିନି? ମୁଁ ସେୟା କହୁଥିଲି, ମୁଁ କହିଲି ପୁଅକୁ ବାହାଘର କଲେ ମୁଁ ଗୋଟେ ଡାଲି ଭାତ ଖାଆନ୍ତି।
ଆଉ କଣ?
ମାରି ଯିବି।
ଆଉ ସେଇ କଥା, ମୋ ବୋଉ ଟିକେ ବୁଝେଇଦବ ଦିଆଇନି, ଜମା ବୁଝୁନି।
ବୋଉ ତ ଅବୁଝା ନାରୀ।
ମୋ ବୋଉ ସେ ବୁଝୁନି।
ଅବୁଝା ନାରୀ।
ନାଇଁ, ଏଠୁ ବନ୍ଦ କର ଭାଇ। ତ ତମେ ଖାଇଦେଲ କଣ ଖରାବେଳେ?
ସେ ଯୋଉ ପିଲା ଆଣିଥିଲୁ ଆଦେରେ ଅଛି।
ପିଲା ଅଛି ବା, ତାକୁ ଟିକେ ସମ୍ପିଲ ଟିକେ, ସେ ମତେ ଛାଡ଼ି ଦେଇ ପଳେଇଲା ଝାଡ଼ା ଖାଇ।
ଝାଡ଼ା ଖାଇବାକୁ ତତେ ଛାଡ଼ି ଦେଇ ପଳେଇଲୁ କାହିଁକି?
ହଁ,
रुको जरा, सबर करो, बोला।
ମୋ ନାତି ଛାଡ଼ି ଦେଇକି କାହିଁ ପଳେଇଲୁ?
ମୋ ନାତିକି ଛାଡ଼ି ଦେଇ ପଳେଇଲୁ।
ହଁ, ସେ ଏମିତି ବୁଲୁଛି ଏମିତି ହନ୍ତାଳିଆ ହେଇକିନି।
ଆଉ ଆସିବୁନି?
ହଁ, ତାକୁ କହିଲ, ଡାକିଲ ଟିକେ।
ତା ନାଁ କଣ?
ତା ନାଁ ହଉଛି ପ୍ରିୟା।
ଚୁଗୁଆ?
ପ୍ରିୟା, ପ୍ରିୟା।
ଉଡ଼ିଆ?
ପ୍ରିୟା, ସେ ଇଂଲିଶ ନା।
ପ୍ରିୟା, ପ୍ରିୟା।
ଡାକୁନା, ଡାକ, ଡାକ ଟିକେ।
ପୁଳା।
ହଁ, ଡାକ।
ଏ ଫୁଳା।
ହୁଁ, କପଳିଆ କ ଆ।
ଚାଲିଆ, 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 ଫୁଳା।
ମୋ ବୋଉ ତାକୁ ଦି ଗୋଇଠା କମାଇଲା, ସେ ଏକାଥରେ ପଳେଇ ଯାଇଛି ଡରିକି, ହେଲା।
ତ ବୋଉ କୋଉଠି ଦେଖି କରୁନି?
କିଏ ଜାଣି ତାକୁ କୋଉଦିନ ସୁଯୋଗ।
ଆଣିଥିଲି ତ ବିଦା କରିଦେଲା।
ଆଣିଥିଲି କାଲି, ଗୋଟିଏ ଫୁଲ ମାଳ ଏକା ପକେଇଲି, ଫୁଲ ମାଳ ପକେଇଲି, ଶାଢୀ, ଏ ର, ଶାଢୀ ପିନ୍ଧିଲି, ସବୁ ନେଇକି ଆଇଲି, ତାକୁ ବିଦା କରିଦେଲା।
ସିନ୍ଦୁର ନାହିଁ।
ବିଦା କରିଦେଲା, ଆଉ ସେ କୋଉଠି ମରୁନି କରୁନି।
ସେଇ କଥା ତ ମୁଁ କହୁଛି।
ହଁ।
ଆଉ ମୋ ବୟସ ହେଇନି କହୁନା? ମୁଁ କହିଲି ମୋ ବୟସ ହେଇନି ନାଇଁ ର ବାଇଗଣୀ, ବୟସ ହେଇନି ନାଇଁ।
ବୟସ ହେଇନି ଆଉ କଣ ଅଛି?
ତ ଆମେ ଆମର ଆମ ଦୁଃଖ କାହାଣୀ ଆମ ବୁଢୀକି ଶୁଣେଇଦେଲେ, ସେ ସଫାସଫି କେ ଜାଣି ମୋ ବୋଉ କଣ କରୁଥିବ କେ ଜାଣି ତା କଥା।
ଆଉ ବାହାଘର କରିବନି ଏ ବର୍ଷ?
ସେ କହୁଛି ଆଉ 4 ବର୍ଷ ପରେ ଯାଇ ବାହାର କରିବି ତୋର।
କାହିଁ 20 ବର୍ଷ ପରେ କରୁନି?
କେ ଜାଣି, ତାକୁ ଟିକେ ବୁଝେଇବ ଯାଇକି, କାଲି ଯାଇ ବୁଝେଇବ ଟିକେ ସମ୍ପିକି।
ପଇସା କାଇଁ ଦଉନୁ ସମ୍ପୂର୍ଣ୍ଣ? ଭତ୍ତା ପଇସା କାଇଁ ଦଉନୁ ସମ୍ପୂର୍ଣ୍ଣ?
ଭତ୍ତା ପଇସା।
ତମ ଯୋଉ ମାସକୁ ମାସ ପଇସା ମିଳେ, ସେ କାହିଁ ମିଳୁନି?
ହ୍ୟାଲୋ ଦା।
ହଁ।
84 ଥିଲା ଫଲୋଅର୍ସ।
ହଁ।
87।
987।
84 ଫଲୋଅର୍ସ ଥିଲା, 87।
87 ହେଲେ 87, 8ରେ 7, 8ରେ 7 ଏରେ ବେହେନ ଗୋଟେ ତ। ତ ଭାଇମାନେ, ହଁ, ମୁଁ ତ ସେଇ କଥା କହୁଥିଲି। ମୋ ବୋଉ ଟିକେ ବୁଝେଇଲ, ଟିକେ ଝାଡ଼ିଦେଲ, ମୋ ବୋଉ ଟିକେ ଝାଡ଼ିଦେଲ।
ତୋ ବୋଉ କାଇଁ?
ଏ ଆ ଭିତରେ ଅଛି ବା ସମ୍ପୂର୍ଣ୍ଣା। ପୁଅଟା ଆଣିଥିଲା, ଭାରି କଷ୍ଟରେ ଆଣିଥିଲା ତା ମାନେ ଏତେ କଷ୍ଟରେ ତାକୁ ଆଣିଲି, ବୁଲେଟରେ ତେଲ ପକେଇଲି, 200 ଟଙ୍କାର ତେଲ ପକେଇଲି, ତାକୁ ନେଇକି ଆଇଲି। ଭାଇ, ପଇସା ଏଇନା ନାହିଁ ହେଲା, ନେଇକି ଆସିଲି। ମୋ ବୋଉ ପୁଣି ତାକୁ ମତେ ଗୋଇଠା ଫୋଇଠା ମତେ ମାରିଲା, ତାକୁ ମାରିଲା, ଆଉ ତାକୁ ନେଇ ବିଦା କରିକି ଆଇଲି।
ଭଲ ଜମଉଛି ଆଉ।
ହୁଁ, ବୁଝେଇଦେଲ ତାକୁ ଟିକେ, ସିଏ ବୁଝା ଅବୁଝା ଲୋକ ମଣିଷ, ତାକୁ ଟିକେ ବୁଝେଇଦେଲ।
ଆଉ ପୁଅକୁ ତ ବାହାର କରିବନି, ଆଉ ରଖିକିରି ସେ ତମକୁ ପୋଷିବ। ଆଉ ତା ବାହାର ତାର ସକ ନାହିଁ।
ଆଉ ତା ବୁଢା ବୁଢା ହବନି ନା କଣ?
ଆଉ ବୁଢା ହବନି?
ହଁ।
ଆଇଥିଲେ ପଳେଇବି।
କଣ କରିବା ଆଉ?
ଆଉ କଣ କରିବୁ?
ଆଉ ସେ ଝିଅର ଭାଇ ଟିକେ ବୁଝେଇଦେଲ, ସେ ଝିଅର ଭାଇ ଜମା ବୁଝୁନି, ଅବୁଝାଟା।
ଆଉ ଏମିତିଆ ଘରେ କୋଉଠି ଭଣିକି ଦବୁ? ଏ ଘର ତ ଭଲ ନା ମନକୁ ଯାଉନି ନା।
ଆଉ ମୁଁ କୋଉ ଭଳିଆ ଟିକେ କହିଲ? ମୁଁ ଭଲ ପିଲା ନା ଖରାପ ପିଲା?
ନାଇଁ, ତୋ ଭଲ ପିଲା।
ଭଲ ପିଲା ନୁହଁ? ମୁଁ କଣ ସୋଧା ସୁଧି?
ଆରେ ଅଖ। ଏ ପୁଅ ବାବା କହିନି। ଅଖରେ ବାହା ହେବାକୁ ହେଲା, ପୁଅକୁ ବାହାର କରିଦବୁ, ତାଙ୍କ ସହ ସେ କରିବେ, ପିଲା ପିଲା ହେବେ।
ଆଉ କଣ? ମୁଁ କାଲି ଗୋଟେ ଭାରି କଷ୍ଟରେ ଶାଢୀ ଫାଢୀ ପିନ୍ଧେଇକି ଆଣିଲି ହେଲା। ଶାଢୀ ଆଣିଲି, ଚୁଡ଼ି ଆଣିଲି, ସେ କୁକୁମ ଏକା ଆଣିଲି, ନେଲ୍ ପଲିସ ଆଣିଲି, ତାକୁ ପିନ୍ଧେଇକି ସବୁ ବୁଲେଇ ବୁଲେଇ ଆଣିଲି। ମୋ ବୋଉ କଣ କଲା, ଦି ଚାରି ଗୋଇଠା ବଜେଇଲା, ମତେ ବଜେଇଲା, ତାକୁ ବଜେଇଲା, ବିଦା କରିଦେଲା। ଆଦେହରେ ମୁଁ କଣ ଆଉ କଣ କହିବି କହିଲ?
ଆଉ କଣ କହିବୁ?
ଆଦେହରେ ଭୁଲ କଣ, ଠିକ କଣ ମତେ?
ଆଦେହରେ ଭୁଲ, ଆଦେହରେ ମୋର ଭୁଲ ନା?
ଆଦେହରେ ଭୁଲଟା ମୋ କହିବା କଥା, ଭୁଲ ଆଦେହରେ କଣ ରହିଲା?
ମୋ ଟିକେ ବାପାଙ୍କୁ ଟିକେ ବୁଝେଇଦେଲ।
ଦୁନିଆ ଦୁନିଆ। ଏଇ କୁଜି କହୁଛି, କହୁଛି ମୋ ପୁଅ ଯଦି ବାହା ହେବାକୁ ହବ, ତାର ମନକୁ ଆଣିବ, ଆମ ଦୋଷ ଦବନି।
ଆଉ କଣ?
ଜାଣିଲୁ?
ଆଉ ମୁଁ ବା ମନକୁ ଦେଲେ ଆମ ଘରେ ବିଦା କରିଦେଲେ ଗୋଇଠା ମାରିକି।
ଆଚ୍ଛା, କରନି କୋଉଠି ଦେଖିକି?
କେ ଜାଣି, ଆଉ ବୁଢା ହେଲେ କରିବ ଆଉ କଣ।
ହଁ, ଆଣିଥିଲା ଯଦି ବିଦା କରିଦେଲୁ, କୋଉଠି ଦେଖି କରୁନୁ ତାକୁ ବାହାର।
ମୁଁ ବା ରାତି ସାରା ଶୋଇପାରୁନି, ମୁଁ ବା ଖାଲି କାନ୍ଦୁଛି ରାତି ସାରା।
ଆଉ କହୁଛି କଣ?
ଆଉ ସିଏ ମୁଁ 3 ଦିନ ହେଲାଣି ଖାଇନି। ମୋ ବୋଉ କଣ ଆମ ଘରେ କେହି କରୁନାହାନ୍ତି।
ଛାଡ଼ି ଦେଇ ପଳେଇଲା, କେସ୍ କରିବାକୁ ଯାଇଛି।
କେସ୍ କରିବାକୁ ଯାଇଛି, ମୋ ନାଁରେ କେସ୍ କରିଦବ।
ସେ ଝିଅ ନୁହଁ, କେସ୍ କରିବା ଯାଇଛି।
ଆଉ କଣ?
ଏଲୋ ମା।
ଇଏ ତାକୁ ଗୋଇଠା ମାରିଛନ୍ତି, ସେ କେସ୍ କରିବାକୁ ଯାଇଛନ୍ତି।
ଆଉ କେସ୍ କରିଦବନି? କେସ୍ କରିଦେଲେ ସବୁ ଇଏ ମରେଇବେ ଆଉ କଣ?
ଆଉ କଣ? ତମେ ସୁନ୍ଦରୀଟା ନା ଥିଲ? ସୁନ୍ଦରୀଟା ଥିଲା। ବୁଢା ଆମର ଦେଖିକି ଫସିଗଲା।
ହେ ଝିଅଟା ଏଇଠି ଅଛି।
ତା ଭିତରେ ବସି ତ ସମ୍ପୂର୍ଣ୍ଣ ଆଗେ ଟିକେ ମତେ ଛାଡ଼ି ଦେଇ ପଳେଇଲା। କାଲି କଣ ଟିକେ ଏମିତି ଝଗଡ଼ା ହେଲା, ଛାଡ଼ି ଦେଇ ପଳେଇଲା। ମୁଁ ଏମିତି ବାତାଳିଆ ହେଇ ବୁଲୁଛି, ସକାଳୁ ଗାଧେଇନି ତ ଟିକେ
ତାକୁ ମୁଁ ଧରିଛୁ, ମୋ ଉପରୁ ଛାଞ୍ଚୁଣି ଉଠା ଫୋପାଡ଼ିଲା।
ଏଇ ନନୁ, ନନୁ କହିଦେଲୁ ଟିକେ।
ମୁଁ ତ ଧରିଛି, ସେ ଝିଅ ଦୌଡ଼ିକି ଯାଉଥିଲା, ମୋ ଉପରୁ ଛାଞ୍ଚୁଣି ଉଠା ଫୋପାଡୁଛି। ତାକୁ କଣ କହିବ?
ଆଉ କଣ ସପିବି?
ଏଇଟା କିଏ ଗୋଟା?
ଆରେ ତୁ ବେଧେଇ ଆଇଥିଲୁ, ଯାଉଥିଲୁ କାହିଁକି?
ହେଇବା କଲ୍ କଲାଣି, କଲ୍ କଲାଣି। ହ୍ୟାଲୋ, ଆବେ ତତେ ଫୋନରେ ଯୋଉ ଭିଡ଼ିଓରେ ସମ୍ପା ହଉଛି, ତୁ କାଲି ଆସିଥିଲୁ ଆମ ଘରକୁ, ଛାଡ଼ି ଦେଇ ପଳେଇଲୁ।
ପଳେଇଲୁ କାହିଁକି? ଆସିଲାନି କଣ ଦେଲା? ଆଉ କୋଉଠି ରହିବୁ? କୋଉ ଭଲ ଜାଗା ଯିବୁ? ଏରା ଚାକିରି କରିଛି।
ପୁରା ମଇଦାନ କରିଛି।
ପଇସା ରଖିଛି, ଚାକିରି କରିଛି, କମ୍ପାନୀ ଚାକିରି, ଭଲରେ ରହିବ, ଶାନ୍ତିରେ ରହିବ। ଆଉ ତୁ ପଳେଇଲୁ।
ଏ କାଲି ଗୋଟେ ଝିଅ ଗୋଟେ କଣ ଯାଉଥିଲି, ସେ ଆଉ ସମ୍ପା ହଉଛି, ସମ୍ପିଲେ ଭଲ ସେ ସମ୍ପୁରା ତମେ ଛାଡ଼ି ଦେଇ କାଇଁ ପଳେଇଲୁ?
ଛାଡ଼େ କାଇଁ ଗଲୁ? ଆଜିକାଲି ଛାଡ଼େ କାଇଁ ଯାଉଛୁ?
ଆବେ ତୁ କଣ କହୁନୁ ରେ?
କଣ କହ?
କାଟିଦେଲା।
ତୁ କାଟିଦେଲା, ସେ ରାଗିଗଲା ବୋଧେ। ତ ବୁଢୀ, ଆମେ ଯାଉଛୁ ଚୁଟି କାଟିବାକୁ ହେଲା। ହଁ।
ଚୁଟି କାଟିବାକୁ?
ଚୁଟି କାଟିବାକୁ ଯାଉଛି, ଆଉ କାଲି ପଳେଇ ଯିବି। ଚୁଟି ଫୁଟି କାଟିଦେଲେ ନ କାଟିଲେ ହଉନି, ବଡ ବଡ ହେଇଗଲାଣି ବା।
ଆଉ କାଲି ବୋଉ ତାକୁ କହିଛି, କହିବୁନି।
ଆସୁ।
ଆଁ? କାହାକୁ? ଆଁ? କାହାକୁ କହିବି? ବୋଉ କଣ କହିବି? ସେ ଗୋଇଠା ମାରି ବିଦା କରିଦେଲା।
ବିଦା କରିଦେଲା ଆଉ ଭଲ ମନ୍ଦ ଦାୟିତ୍ୱ ନବ ତ?
କିଏ ଜାଣି, କିଏ ନବ କେଜାଣି।
ଆଉ ଭଲ ମନ୍ଦ ଦାୟିତ୍ୱ ନବନି?
ଆମେ ଯାଉଛୁ ଚୁଟି କାଟିବାକୁ ହେଲା ବୁଢୀ।
ଆମେ ଆସୁ, ଜୟ ଶ୍ରୀରାମ।
ଆସୁ।
ପଳେଇବୁ କାଲି?
କାଲି ପଳେଇବି, ପରଦିନ ପଳେଇବି।
ପରଦିନ ପଳେଇବୁ? କାଲି ହଉଛି ସୋମବାର।
କାଲି ସୋମବାର, ପରଦିନ ମଙ୍ଗଳବାର।
ମଙ୍ଗଳବାର, ବୁଧବାର ଯିବୁ, ବୁଧବାର।
ମଙ୍ଗଳବାର ଦିନ ପଳେଇବି।
ବୁଧବାର ପଳେଇବୁ।
ମଙ୍ଗଳବାର।